ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଘରେ ତିଆରି କରି ଦେଖାଇବି ସପୁରି ଜୁସ୍। ଏହା କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, 1ରୁ 2 ମିନିଟ୍ ସମୟ ଲାଗିଥାଏ। ଆଉ ଏହା ଖରାଦିନରେ ପିଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ଏହା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ତାକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ସପୁରି ଜୁସ୍। ମୁଁ ଏଠାରେ କିଛି ସପୁରି ନେଇଯାଇଛି। ମୁଁ 2 କପ୍ ସପୁରି ନେଇଛି, କିଛି କଳା ଲୁଣ ନେଇଛି, କିଛି ଗୋଲମରିଚ ପାଉଡ଼ର ନେଇଛି, ଗୋଟେ ଚାମଚ ମୁଁ ଚିନି ନେଇଛି। ମୁଁ ଏବେ ମିକ୍ସି ଜାର୍ରେ ସପୁରି ଗୁଡ଼ିକ ଦେଇଦେବି। ଆପଣ ଚାହିଁଲେ ଜୁସ୍ ଗ୍ରାଇଣ୍ଡରରେ ମଧ୍ୟ ଜୁସ୍ କାଢ଼ିପାରିବେ। ମୁଁ ଏହିପରି ଗ୍ରାଇଣ୍ଡରରେ କରୁଛି। ମୁଁ ଗୋଟେ ଛୋଟ ଚାମଚ କଳା ଲୁଣ ଦେଇଦେଉଛି ସେଥିରେ। ଏବେ ଚିନିକୁ ଦେଇଦେଉଛି। ଆଉ ଗୋଟେ ଛୋଟ ଚାମଚ ମୁଁ ଗୋଲମରିଚ ପାଉଡ଼ର ଦେଉଛି। ସେଥିରେ ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଉଛି, କାହିଁକି ନହେଲେ ସପୁରି ଆମର ବହୁତ ବହଳିଆ ହେଇଯିବ। ସେଥିପାଇଁ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆଉ ତାକୁ ଏବେ ପେଶି ନେଉଛି ମୁଁ ଭଲ ଭାବରେ। ଦେଖନ୍ତୁ, ଗୋଟେ ମିନିଟ୍ରେ ଆମର ରେଡ଼ି ହେଇଗଲା ସପୁରି ଜୁସ୍। ଏହା କେତେ ଶୀଘ୍ର ହେଇଥାଏ। ଏବେ ମୁଁ ଗ୍ଲାସ୍ରେ ଢାଳି ନେଉଛି ଏହାକୁ। ମୁଁ ଗାର୍ନିସିଂ ପାଇଁ କିଛି କାଜୁ, କିସମିସ୍ ଆଉ ଚେରି ରଖିଛି। ଆପଣ ଚାହିଁଲେ ସେଠି ବାଦାମ ଆଉ ପିସ୍ତା ମଧ୍ୟ ମିଶାଇ ପାରିବେ। ମୁଁ କାଜୁ ଦେଇ ସଜେଇ ନେଉଛି ଆଉ କିସମିସ୍ ଦେଇ ଦେଉଛି ଏବେ। ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ସପୁରି ଜୁସ୍। ଏହିପରି ଜୁସ୍ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ କମେଣ୍ଟ ସେକ୍ସନକୁ ଯାଇ ସେୟାର କରନ୍ତୁ। ଏହା କରିବା ପାଇଁ ବହୁତ ସହଜ ହେଇଥାଏ। ଆଜି ପାଇଁ ରହୁଛି, ନମସ୍କାର।